ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ପିଲାମାନଙ୍କର 17 ତାରିଖରେ ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡର କ୍ୱେଶ୍ଚନ କେମିତି ଥିଲା, ସୋ that ଯୋଉ ଅପକମିଂ ସେଟ୍ ସବୁ ଆସିବ, ତା ପାଇଁ କୋଉ କୋଉ ଟାଇପର କୋଉ କୋଉ ସବଜେକ୍ଟକୁ ଟିକେ ଅଧିକା ଫୋକସ୍ କରିବେ। ତ ସେଇ ପଏଣ୍ଟ ଉପରେ ମୁଁ ଆଲୋଚନା କରିବି। ମନ ଦେଇକି ଶୁଣିବେ ଆଉ ଜମା ବି ପେନିକ୍ ହୁଅନ୍ତୁ ନାହିଁ, କାରଣ ଇଏ ନର୍ମାଲାଇଜ ହବ। କ୍ଲିୟର? ଆଚ୍ଛା, ଜମା ବି ନୁହେଁ, ଯେତିକି ପଢିଛନ୍ତି ସେତିକି ବହୁତ ମୋର ଦେନ୍ ସଫିସିଏଣ୍ଟ। ଯଦି ଏକଦମ ପାଖରେ ଏକ୍ଜାମ ଅଛି, ଯଦି କାଲି ଏକ୍ଜାମ ଅଛି, ତ ଆଉ ଟେନସନ ନିଅନ୍ତୁନି, ଆଜିରୁ ବିନ୍ଦାସ ହେଇଯାଆନ୍ତୁ ଟିକେ। କ୍ଲିୟର? ଆଉ ଯୋଉମାନଙ୍କର ଟିକେ ଦୂରରେ ଏକ୍ଜାମ ଅଛି, ଯେହେତୁ କ୍ୱେଶ୍ଚନ ପେପର କୋଉ ଟାଇପର ଆସୁଛି ଜାଣି ସାରିଲେଣି ଆପଣମାନେ, ତ ସେଇ ଟାଇପର ଟିକେ ଟିକେ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟକୁ ଟିକେ ରିଭିଜନ କରିଦିଅନ୍ତୁ। କ୍ଲିୟର? ଆଚ୍ଛା, ଆସନ୍ତୁ ଡିସ୍କସନ କରିବା ଆଜିର କ୍ୱେଶ୍ଚନ କେମିତି ଥିଲା ଆଉ କୋଉ ଟାଇପର କୋଉ କୋଉ ପାର୍ଟକୁ ଅଧିକା ଟିକେ ଫୋକସ କରିବେ ବି ମୁଁ କହିବି, ଆଲୋଚନା କରିବି ଟିକେ। ହେଲା, ଦେଖନ୍ତୁ, କମ୍ପ୍ୟୁଟରର ପିଲାମାନେ କହୁଥିଲେ, ସାର୍, ଏବ୍ରିଭିଏସନ ଉପରେ କ୍ୱେଶ୍ଚନ ପଡୁଛି। ତେଣୁ ନିହାତି ଏବ୍ରିଭିଏସନ ଉପରେ ତ କ୍ୱେଶ୍ଚନ ପଡିବ ହିଁ ପଡିବ, ହେଲା କି ନାହିଁ? ତେଣୁ ଏନି ଯୋଉ ୟୁନିଭେକ୍ ଉପରେ ଫୁଲ ଫର୍ମ ପଡିଛି, ଯେହେତୁ ୟୁନିଭେକ୍ ଉପରେ ଫୁଲ ଫର୍ମ ପଡି ସାରିଛି, ନିଶ୍ଚିତ ଅପକମିଂ ସେଟ୍ ଦେଖିବେ ଏନିଏକ୍ ଉପରେ ପଡିବ, କାରଣ ସେଇ ଟାଇପର ଏନିଏକ୍ ରହିଲା, ବୁଝିଲେ କି ନାହିଁ? ସେଇଭଳିଆ ଜାଣିଥିବେ ଯେମିତି ଏଡସେକ୍ ରହିଲା, ସେଇ ଟାଇପର, ବୁଝିଲେ ନା? ସ୍ମାର୍ଟ ଷ୍ଟଡି ଟିକେ କରନ୍ତୁ, ଯେମିତିକି ଏଡଭେକ୍ ରହିଲା। ତ ଏଇ ଟାଇପର ୟାର ଫୁଲ ଫର୍ମ ଗୁଡା ବା ୟାର ଏବ୍ରିଭିଏସନ ଗୁଡା ଟିକେ ଜାଣିକି ଯିବେ। ଏନିଏକ୍ ର ଫୁଲ ଫର୍ମ କଣ? ଏନିଏକ୍ ର ଫୁଲ ଫର୍ମ ହଉଛି Electronic Numerical Integrator and Computer. Clear? ଯଦି ପରୀକ୍ଷାରେ ପଡୁଛି ତ ଆରାମସେ ମାରିବେ, ଦେଖିବେ ପଡିବ, ନିଶ୍ଚିତ ପଡିବ। କାରଣ ଏକ୍ଜାମିନର ସେଠିକି ଟଚ୍ କରିଛି ମାନେ ତା ପାଖ ଆଖକୁ ନିଶ୍ଚିତ ଟଚ୍ କରିବେ, କାରଣ ଏକ୍ଜାମର ଗୋଟେ ଲେଭେଲ ମେଣ୍ଟେନ କରି କରିକା ଚାଲିବେ ସେମାନେ। କ୍ଲିୟର? ଆଚ୍ଛା, ସେଇଭଳିଆ ଏଡସେକ୍ ର ଫୁଲ ଫର୍ମ କଣ ଡିଅର? ଏଡସେକ୍ ହଉଛି ଇଏ ବି ସେଇଭଳିଆ electronic delay storage automatic କଣ? C for calculator. Clear? ତେଣୁ Electronic Delay Storage Automatic Calculator ହଉଛି ଏଡସେକ୍ ର ଫୁଲ ଫର୍ମ। ଆଚ୍ଛା, ସେଇଭଳିଆ ଏଡଭେକ୍ ର ଫୁଲ ଫର୍ମ କଣ ନା ଇଏ ବି ହଉଛି ଇଲେକ୍ଟ୍ରୋନିକ, କ୍ଲିୟର? ଆଚ୍ଛା, ଡିସ୍କ୍ରିଟ ଡେଟା ମନେ ରଖିଥିବେ, Discrete Variable Automatic Computer, dear. ହେଲା କ୍ଲିୟର? ଏଇଭଳିଆ ମନେ ରଖି ରଖି ଏଇଭଳିଆ ପଢି ପଢିକା ଯିବେ। ଯୋଉ ଯୋଉ ପଏଣ୍ଟକୁ କହିବେ ଟିକେ ଅଧିକା ଟିକେ ଫୋକସ ରଖିବେ, ବୁଝିଲେ ନା? ସେଭଳିଆ ନେଟୱାର୍କ ଉପରେ କ୍ୱେଶ୍ଚନ ପଡୁଛି। କ୍ଲିୟର? ତେଣୁ ନେଟୱାର୍କ ଉପରେ କଣ? ନେଟୱାର୍କ ଉପରେ ଏଇ ଟାଇପର କ୍ୱେଶ୍ଚନ ପଡୁ ଜାଣିଥିବେ, ଯେମିତିକି ଶୁଣନ୍ତୁ ଗୋଟେ ସେକେଣ୍ଡ, ଯେମିତିକି ପଡୁଛି କଣ, ଫୁଲ ଫର୍ମ କୁହ, ଯେମିତିକି ପାନ୍, ଲେନ୍। ତେଣୁ କାମ ହଉଛି କଣ, ଯେମିତି ୱାନ୍ ର ଫୁଲ ଫର୍ମ କଣ ଜାଣିଦେବେ, କଣ? Wide area network, wide area network. Clear? କାରଣ ଏଇ ଯୋଉ ପ୍ରାୟ ସବୁଦିନ ପଡୁଛି, ତେଣୁ ଏଠୁ ପାଇବେ ପରି କ୍ୱେଶ୍ଚନ ପାଇବେ। ଯେମିତି ସେଇଭଳିଆ ଲେନ୍ ର ଫୁଲ ଫର୍ମ କଣ ନା local area. Clear? Local area network, LAN ଗଲା। ତ ସେଇଭଳିଆ ଜାଣିଥିବେ ମେନ୍ ବି ଅଛି ଗୋଟେ ସେଇ ଟାଇପର, ଯୋଉ ଟାଇପର ପଡୁଛି ସେଇ ଟାଇପର। ମେନ୍ କଣ? ମେନ୍ ହଉଛି ମେଟ୍ରୋପଲିଟାନ ଏରିଆ ନେଟୱାର୍କ ଜାଣିଥିବେ। କ୍ଲିୟର? ଆଚ୍ଛା, ସେଇ ଟାଇପର ମନେ ରଖିଥିବେ ସାନ୍। ସାନ୍ ର ଫୁଲ ଫର୍ମ ଫେରେ କଣ ନା ସାନ୍ ହଉଛି storage area network. Clear? ଆଚ୍ଛା, ଆଉ ଗୋଟେ ଜାଣିଥିବେ ପାନ୍ ଅଛି। ତ ଏଇ ଯୋଉ କେତେଟା ଜିନିଷ ମନେ ରଖିଥିବେ, personal area network, personal area network. Clear? ତେଣୁ ରିଭିଜନ କରିଦେବେ ଏଇଗୁଡା, ପଢି ତ ସାରିଥିବେ ନିଶ୍ଚିତ, ରିଭିଜନ କରିଦେବେ। ଯଦି ବି ଟାଇମ ନାହିଁ ବି ଟେନସନ ନିଅନ୍ତୁନି, ମୁଁ କହିବି ଏକାଚେକେ କୋଉଠି ପଢିଦେଇ ପାରିବେ। କ୍ଲିୟର? ଆଚ୍ଛା, ପରୀକ୍ଷାର ୱେବ ପେଜ ଉପରେ ପଡୁଛି, ତେଣୁ କାମ ଏଇଆ, ୱେବ ପେଜ ଉପରେ ଆଉ ଯାହା ଯାହା ରିଲେଟେଡ ଅଛି ତାକୁ ଡିସ୍କସନ କରି ପଢିଦେବେ। ଯେମିତିକି ୱେବ ପେଜ ପାଇଁ ଆମେ କୋଉ ଲାଙ୍ଗୁଏଜ ବ୍ୟବହାର କରନ୍ତି ୱେବ ପେଜ କ୍ରିଏଟ କରିବା ପାଇଁ ନା HTML। ଯେହେତୁ ପରୀକ୍ଷାର ୱେବ ପେଜ ଉପରୁ କ୍ୱେଶ୍ଚନ ପକେଇଛନ୍ତି ସେ, ତ ଆଉ ଟିକେ ଗେହରାଇ କରି ସେ ପକେଇବେ। କ୍ଲିୟର? ୱେବ ପେଜ ସବୁ କଣ, ଯେମିତିକି ରହିଲା ଆମର କଣ କଣ ରେ ୱେବ ପେଜ ଗୁଡାକ, ଯେମିତିକି ମାନେ ଯୋଉ ୱେବ ପେଜ ଯୋଉ କହୁଛନ୍ତି ଆମେ, ୱେବ ବ୍ରାଉଜର ରହିଲା, ବୁଝିଲେ କି ନାଇଁ? ୱେବସାଇଟ ରହିଲା, ସର୍ଚ୍ଚ ଇଞ୍ଜିନ, ୟା ଉପରେ ଟିକେ ଟିକେ ନଜର ରଖିବେ। ୱେବ ବ୍ରାଉଜର ହେଲା, ୱେବସାଇଟ, ସର୍ଚ୍ଚ ଇଞ୍ଜିନ, ୟା ଉପରେ ଟିକେ ଟିକେ ନଜର ରଖିବେ ଡିଅର। କ୍ଲିୟର? ଆଚ୍ଛା, ତାପରେ ଦେଖନ୍ତୁ, ହାର୍ଡୱେୟାର ସଫ୍ଟୱେୟାର ଉପରେ କ୍ୱେଶ୍ଚନ ପଡୁଛି। ତେଣୁ କାମ କଣ ନା ଜିନିଷ ଦେଖିବେ ଯେ ଯୋଉ ଆମର ରହିଲା, ଆମେ ସଫ୍ଟୱେୟାର କାମ କଣ ପାଇଁ, ଆମର କଣ ପାଇଁ ବ୍ୟବହାର କରନ୍ତି, ଇନଷ୍ଟ୍ରକ୍ସନ। ଯେମିତିକି ଆମର ଆପ୍ଲିକେସନ ସଫ୍ଟୱେୟାର ଆଉ ସିଷ୍ଟମ ସଫ୍ଟୱେୟାର ଭିତରେ ଡିଫରେନ୍ସ କଣ, ଆପ୍ଲିକେସନ ସଫ୍ଟୱେୟାର ଆଉ ସିଷ୍ଟମ ସଫ୍ଟୱେୟାର ଏକ୍ଜାମ୍ପଲ କିଛି କିଛି ଡିସ୍କସନ କରିକି ପଢି ଦେଇକି ଯିବେ ଡିଅର। ବୁଝିପାରିଲେ କି ନାଇଁ? ଆଚ୍ଛା, ଜମା ଟେନସନ ନିଅନ୍ତୁନି, ଶୁଣନ୍ତୁ ମନ ଦେଇକି ମୁଁ ଯାହା ଯାହା କହୁଛି, ତାପରେ କହିବି କେମିତି କଣ ପଢିବେ। ଆଚ୍ଛା, ସର୍ଟକଟ କି ଉପରୁ ବି ପରୀକ୍ଷାରେ ପଡି ଦେଖନ୍ତୁ, ସର୍ଟକଟ କି ଉପରୁ ପରୀକ୍ଷାରେ ପଡୁଛି ଆଉ ନିଶ୍ଚିତ ପଡିବ।
ସର୍ଟକଟ୍ କି ଯେତିକି ଇମ୍ପୋର୍ଟାଣ୍ଟ ମୁଁ କହୁଛି ଶୁଣନ୍ତୁ। ବର୍ତ୍ତମାନ କମ୍ପ୍ୟୁଟର ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ଯଦି ଟାଇମ୍ ଅଛି ଆରାମସେ ରିଡ୍ ମାରିକି ଯାଆନ୍ତୁ ନା ଯଦି ନୋଟ୍ ବି କରିଛନ୍ତି, ସେ ନୋଟ୍ ପଢିକି ଯାଆନ୍ତୁ। କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ରିସେଣ୍ଟଲି ଯୋଉ ମାରାଥନ ଯୋଉ ତୃପ୍ତି ମ୍ୟାଡାମ କଭର କରିଛନ୍ତି, 3 ଘଣ୍ଟା 30 ମିନିଟ୍ ପାଖାପାଖିର, ଟୋଟାଲି ଯେତିକି କଭର କରିଛନ୍ତି ନା ସବୁ ପ୍ରାକ୍ଟିକାଲ ବେସ୍ଡ। କାରଣ କ୍ୱେଶ୍ଚନ ବର୍ତ୍ତମାନ ପ୍ରାକ୍ଟିକାଲ କ୍ୱେଶ୍ଚନ ପଡୁଛି, ନାଇଁ କି ଆଉ ମାନେ ଥିଓରିଟିକାଲ ବେସ୍ଡ ଟାଇପର କ୍ୱେଶ୍ଚନ ପଡୁନାହିଁ। ମନେ ରଖି ତାକୁ ଟିକେ ରିଡ୍ ମାରି ଦେଇକି ଯିବେ। 2x speed ଯଦି 3, 3.5 ଘଣ୍ଟା ଭିଡ଼ିଓଟା ଦେଖିବେ, ହାର୍ଡଲି ଦେଢ ଘଣ୍ଟା ଭିତରେ ସରିଯିବେ। ସବୁ କ୍ୱେଶ୍ଚନ କଭର କରିଦିଆଯାଇଛି, ସବୁ ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ। କ୍ଲିୟର? ନହେଲେ ଯୋଉଠି ବି ନୋଟ୍ କରିକି ପଢିଛନ୍ତି, ସେଠୁ ଖାଲି ରିଡ୍ ମାରିକି ରିଭିଜନ କରିକି ଯାଆନ୍ତୁ ଡିଅର। ବୁଝିଗଲା? ଆଚ୍ଛା, ଫଙ୍କସନ କି ଉପରେ କ୍ୱେଶ୍ଚନ ପଡୁଛି ଡିଅର। ଯେମିତିକି ଫଙ୍କସନ କି କଣ ମନେ ରଖିଥିବେ, ଯୋଉ F1 two ଯେତିକି ଫଙ୍କସନ କି ଇମ୍ପୋର୍ଟାଣ୍ଟ ରହିଲା, ତାକୁ ସବୁ ପଢିଦେବେ। ତେଣୁ ଇମ୍ପୋର୍ଟାଣ୍ଟ ହଉଛି କଣ, ମୁଁ ଖାଲି ଗୋଟେ ଦିଟା ଫଙ୍କସନ କି କହୁଛି। F5, ଯେମିତି F5 କଣ ପାଇଁ ନା ରିଫ୍ରେଶ ପାଇଁ ଆମେ ବ୍ୟବହାର କରନ୍ତି। F7 କଣ ପାଇଁ ବ୍ୟବହାର କରନ୍ତି ନା ସ୍ପେଲିଂ ଚେକ୍ ପାଇଁ। ତେଣୁ ଏଇଗୁଡା କାମ ହଉଛି କଣ, ବର୍ତ୍ତମାନ ୟାକୁ ରିଭିଜନ କରିବେ। ଆଉ କିଛି ୟା ଉପରେ ବେଶୀ ଟେନସନ ନେଇକି, ଫ୍ରଷ୍ଟ୍ରେସନ ନେଇକି କିଛି କାମ ନାହିଁ। ଖାଲି ରିଡ୍ ମାରନ୍ତୁ, ପରୀକ୍ଷା ହଲକୁ ଯାଆନ୍ତୁ ଆରାମସେ। ଆଚ୍ଛା, MS Word, MS Excel, MS PowerPoint, ୟା ଦେହରୁ ଯେତିକି ପ୍ରାକ୍ଟିକାଲ କ୍ୱେଶ୍ଚନ ହେଇପାରିବ। MS access ଉପରେ କାହିଁ କ୍ୱେଶ୍ଚନ ପଡୁନାହିଁ। ତେଣୁ ଟେନସନ ନେବାର କିଛି ଆବଶ୍ୟକ ନାହିଁ ଡିଅର। ଯେତିକି କହିଲି, କାରଣ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଟପିକ, ସବୁ ଟପିକକୁ ବିଲିଭ କରନ୍ତୁ ସେଇ ଯୋଉ ମାରାଥନରେ କଭର କରାହେଇଛି। ତେଣୁ କମ୍ପ୍ୟୁଟର ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ, ଯୋଉ ରିସେଣ୍ଟଲି ଯୋଉ ତୃପ୍ତି ମ୍ୟାଡାମ ଯୋଉ ମାରାଥନ କଭର କରିଛନ୍ତି, ତାକୁ ଦେଖି ଦେଖି ଯିବେ। କମ୍ପ୍ୟୁଟର ମୋର ଦେନ୍ ସଫିସିଏଣ୍ଟ, ଜମା ଭୁଲ ହବନି, ଗ୍ୟାରେଣ୍ଟି ମୋର। ବୁଝିଲେ କି ନାଇଁ? ହଁ, ଏବେ ଶୁଣନ୍ତୁ, ଯେମିତି କି ଜିଏସ୍। ଜିଏସ୍ ଡିଅର ଦେଖନ୍ତୁ, ଜିଏସ୍ ହଉଛି ଗୋଟେ କିଙ୍ଗ ପାର୍ଟ, ଯୋଉଠି ଯଦି ଭଲ କରିପାରିଲେ ସିଲେକ୍ସନ ନେଇଯିବେ, ଯଦି ଖରାପ କଲେ ତାହେଲେ ସିଲେକ୍ସନ ନେବା ଟିକେ କଷ୍ଟ ହବ ଡିଅର। କାରଣ ଜିଏସ୍ ଟା ହଉଛି କଣ କହିଲେ ବଡ ମାନେ କଣ କହିଲେ ବଛା ବଛା ଜିନିଷ, ହେଲା କି ନାଇଁ? ଦେଖନ୍ତୁ ନା, ଯେମିତିକି ଓଡ଼ିଶା ଜିକେ ପଡୁଛି, ମୁଖ୍ୟ କାମ କଣ ନା ଓଡ଼ିଶା ଜିକେ ପଡୁଛି। ଆଉ ଓଡ଼ିଶା ଜିକେ କି ଭଲକି ପଢିବା ଦରକାର। କାରଣ ଦେଖନ୍ତୁ, ଓଡ଼ିଶା ଜିକେ ଯଦି ବର୍ତ୍ତମାନ ଭଲକି କରିପାରିବେ, ତାହେଲେ ସିଜିଏଲ ଆଗକୁ ଅଛି, ତା ପାଇଁ ବେଷ୍ଟ ହେଲା। ଯେମିତି ଆରଆଇ ଅଛି, ତା ପାଇଁ ବି ବେଷ୍ଟ ହେଲା। ତେଣୁ ଓଡ଼ିଶା ଜିକେ କୁ ପୁରା ବାରିକି ସେ ମୁଁ କଭର କରିଛି। ଓଡ଼ିଶା ଜିକେ ପଢି ଦେଇକି ଯିବେ। ମାରାଥନ ଯୋଉ ରିସେଣ୍ଟଲି ଓଡ଼ିଶା ଜିକେ ମାରାଥନ କଭର କରି, ତାକୁ ଦେଖି ଦେଇକି ଯିବେ, ସବୁ ଓଡ଼ିଶା ଜିକେ କ୍ଲିୟର ହେଇପାରିବେ। ସେଠି ଆପଣମାନଙ୍କର ରିଭର ସିଷ୍ଟମ ହେଲା, ଯୋଉଠୁ କ୍ୱେଶ୍ଚନ ପଡୁଛି, ଯେତେ ବାଗେଇ ବୁଲେଇକି ପକଉଛି, ସେଇଠୁ କରିପାରିବେ। ମୁଁ ପଢେଇଛି, ଆଜି କ୍ୱେଶ୍ଚନ ପଢିଛେ, ଗାନ୍ଧୀ ଓଡ଼ିଶାକୁ କେବେ ଭିଜିଟରେ ଆସିଥିଲେ, କେବେ ଆସିଥିଲେ, କେତେ ଥର ଆସିଥିଲେ, ପ୍ରଥମେ କେବେ ଆସିଥିଲେ, ଲାଷ୍ଟ ଥରକ କେବେ ଆସିଥିଲେ, କଣ କଣ ପାଇଁ ଆସିଥିଲେ, ସବୁ ତ କହିସାରିଛି। ବୁଝିପାରିଲେ କି ନାଇଁ? ତେଣୁ ଟିକେ ଗେହରାଇ ସହିତ ଭିତରକୁ ଯାଇକି ପଢନ୍ତୁ ଡିଅର। ରିଡ୍ ଖାଲି ମାରନ୍ତୁ, ଦେଖିବେ ପରୀକ୍ଷା ବଢିଆ ହବ, କିଛି ଟେନସନ ନିଅନ୍ତୁନି। ଆଚ୍ଛା, ଆର୍ଟିକିଲ ରିଲେଟେଡ ପରୀକ୍ଷାରେ ପଡୁଛି, ହେଲା କି ନାଇଁ? ତେଣୁ ଆର୍ଟିକିଲ ତ ମୁଁ କାଲି ବି କହିଥିଲି ଡିଅର, ଆର୍ଟିକିଲ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଗୁଡା ପଢି ଦେଇକି ଯିବେ। ଆର୍ଟିକିଲ 12ରୁ ମାନିକି ଚାଲନ୍ତୁ ପାଖାପାଖି 30 ପର୍ଯ୍ୟନ୍ତ ଆର୍ଟିକିଲ ଯୋଉଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଉ 12 କଣ ନା 12 ହଉଛି ଡେଫିନେସନ, ଜାଣିଥିବେ ଡେଫିନେସନ। କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକିଲ କିଏ ଜାଣିଛନ୍ତି ନା ଆର୍ଟିକିଲ 14। ଆର୍ଟିକିଲ 14 ପଢିବ। ଆର୍ଟିକିଲ 14 କଣ? କାରଣ ଇଏ ଯାଉଛି କଣ ନା ରାଇଟ୍ ଟୁ ଇକ୍ୱାଲିଟି ଭିତରେ ଯାଉଛି, ଫଣ୍ଡାମେଣ୍ଟାଲ ରାଇଟ୍ ର ରାଇଟ୍ ଟୁ ଇକ୍ୱାଲିଟି ଭିତରେ। ଆର୍ଟିକିଲ 14 କହୁଛି equality before law, law ପୂର୍ବରୁ ସମସ୍ତେ ଆଗେ ସମାନ, ବରାବର ଆଗେ ସମସ୍ତଙ୍କୁ ଟ୍ରିଟ୍ କରାଯିବ। ଆଚ୍ଛା, ଆର୍ଟିକିଲ 15 କଣ କହୁଛି ଡିଅର? ଆର୍ଟିକିଲ 15 କହୁଛି prohibition of discrimination. ମୁଁ ଖାଲି ଠାରି ଦଉଛି ୟାର, ନହେଲେ ବହୁତ ଟାଇମ ପଳେଇବ। କୋଉ ଗ୍ରାଉଣ୍ଡରେ ମାନେ ଡିସ୍କ୍ରିମିନେଟ, ଭେଦଭାବ କରିପାରିବେ ନାହିଁ ନା କାହାରି ରିଲିଜିୟନକୁ ନେଇକି, କାହାରି ରେସ୍କୁ ନେଇକି, କାହାର କାଷ୍ଟକୁ ନେଇକି, କାହାର ସେକ୍ସକୁ ନେଇକି କାହାକୁ ବି ଭେଦଭାବ କରିପାରିବେ ନାହିଁ। କିଏ କୋଉ ଜାଗାରେ ଜନ୍ମ ହେଇଛି, ତାକୁ ନେଇକି କାହାକୁ ଭେଦଭାବ କରିପାରିବେ ନାହିଁ। କ୍ଲିୟର? ସେଇଭଳିଆ ଆର୍ଟିକିଲ 16 କଣ ନା ଇକ୍ୱାଲ ଅପରଚୁନିଟି। ବୁଝିପାରିଲେ କି ନାହିଁ? ଯଦି ଗୋଟେ ଜବ୍ ବାହାରୁଛି, ସମସ୍ତେ ପକେଇବେ, ନାଇଁ କି ଇଏ ପକେଇବ ସିଏ ପକେଇ ପାରିବନି, ଏସବୁ ନୁହେଁ, ସମସ୍ତେ ବରାବର ଡିଅର। ଆର୍ଟିକିଲ 16 ଲ କହୁଛି। ଆର୍ଟିକିଲ 17 କଣ କହୁଛି ନା abolition of untouchability. Untouchability ତାମାନେ ଛୁଆଁ ଅଛୁଆଁ। କ୍ଲିୟର? ବିଲିଟି, ଅନଟଚେବିଲିଟି ଯୋଉ ଛୁଆଁ ଅଛୁଆଁ, ଏଗୁଡ଼ା ସବୁ ନିହାତି ଦେଖିବେ। ଆର୍ଟିକିଲ 18 କଣ କହୁଛି? ଆର୍ଟିକିଲ 18 କହୁଛି ଏବଲିସନ ଅଫ ଟାଇଟେଲ। କ୍ଲିୟର? ତେଣୁ ମୁଁ ଏତିକି କହୁଛି ଯେ ଆର୍ଟିକିଲ ଭିତରେ ଯୋଉ 12ରୁ 30 ପର୍ଯ୍ୟନ୍ତ ଯେତିକି ଆର୍ଟିକିଲ ଅଛି, ପୁରା ଘୋଷିଦେବେ। କ୍ଲିୟର? ଇଏ ଗୋଟେ ପାର୍ଟ ଗଲା। ଆଉ ତାପରେ ଆର୍ଟିକିଲ କଣ ପଢିବେ ନା ଦେଖନ୍ତୁ ନା, ମୁଁ ଏଇଠି କହିଦଉଛି। ଯେମିତି ତାପର ଯଦି ମାନେ ଟିକେ 12ରୁ 30 ଗଲା, ଆଗେ କହୁଛି ଶୁଣନ୍ତୁ, 12ରୁ 30 ଆର୍ଟିକିଲ ନିହାତି ରିଡ୍ ମାରିକି ଯିବେ, ପରୀକ୍ଷା ନିଶ୍ଚିତ ପାଇବେ। କ୍ଲିୟର? ଆଚ୍ଛା, ରିଟ୍ ଉପରେ ଆର୍ଟିକିଲ ଯୋଉ ଇସ୍ୟୁ କରେ ସୁପ୍ରିମକୋର୍ଟ, କୋଉ ଆର୍ଟିକିଲ ଅଣ୍ଡରରେ ରିଟ୍ ଇସ୍ୟୁ କରିପାରିବ ସୁପ୍ରିମକୋର୍ଟ ନା ଆର୍ଟିକିଲ 32 ଅଣ୍ଡରରେ ସୁପ୍ରିମକୋର୍ଟ କଣ କରିପାରିବ? ରିଟ୍ ଇସ୍ୟୁ କରିପାରିବ।
ଇଏ ହେଉଛି ସୁପ୍ରିମକୋର୍ଟ। ସେଭଳିଆ high court same writ issue କରିପାରିବ। ଆର୍ଟିକଲ କେତେ ନା ଆର୍ଟିକଲ 226ର ହାଇକୋର୍ଟ ରିଟ୍ ଇସ୍ୟୁ କରିପାରିବ। ଏ ଆର୍ଟିକଲ ଟିକେ ପଢିଦେଇକି ଯିବେ। ଆଉ କଣ୍ଟିଜେନ୍ସି ଫଣ୍ଡ ଆର୍ଟିକଲ 266, ଯେମିତି ସେଇଭଳିଆ ପବ୍ଲିକ ଯୋଉ ଆକାଉଣ୍ଟ ଫଣ୍ଡ, ତାକୁ ଟିକେ ଦେଖିଦେଇକି ଯିବେ। ବୁଝିପାରୁଛନ୍ତି ନା? କନସଲିଡେଟେଡ ଫଣ୍ଡ, ତାକୁ ଟିକେ ଦେଖିଦେଇ ଯିବେ, ହେଲା କି? କଣ୍ଟିଜେନ୍ସି ଫଣ୍ଡଟା ଆର୍ଟିକଲ 267 ଯେତିକି ମୋର ମନେ ପଡୁଛି। ଆଉ କନସୋଲିଡେଟେଡ ଫଣ୍ଡଟା ହଉଛି ଯେମିତିକି ଆର୍ଟିକଲ 266। ତ ଏଗୁଡ଼ା ସବୁ ଟିକେ ଟିକେ ହାଲକା ଫୁଲକା ରିଭିଜନ ମାରିକି ଯିବେ। ଆଚ୍ଛା, ଆମର ଜଣେ ପ୍ରେସିଡେଣ୍ଟ ରହିବା ଦରକାର, ଇଏ ଆର୍ଟିକଲ 52ରେ କୁହାହଉଛି। କ୍ଲିୟର? ମନେ ରଖିଦେଇ ଶୁଣୁଥିବେ। ଯେମିତି ଆର୍ଟିକଲ 61 କଣ କହୁଛି ନା ଯଦି କେହି ବି ପ୍ରେସିଡେଣ୍ଟ ଯଦି ବି ଭୁଲ କଲେ, ତାଙ୍କୁ ବାହାର କରିବାର ଇମ୍ପିଚମେଣ୍ଟ ପ୍ରୋସିଡିଓର ଲେଖା ହଉଛି ଆର୍ଟିକଲ 60ରେ, ସରି, 61ରେ। ଆଚ୍ଛା, ସେଇଭଳିଆ 66 କହୁଛି ଭାଇସ୍ ପ୍ରେସିଡେଣ୍ଟ ଜଣେ ରହିବା ଦରକାର, କାରଣ ଯଦି ପ୍ରେସିଡେଣ୍ଟ ନଥିବେ କି କୌଣସି ପ୍ରକାର କଣ୍ଡିସନ କିଛି ହେଲା, ପ୍ରେସିଡେଣ୍ଟ ଆଭେଲେବଲ ନ ହେଇପାରିଲେ, ତ କାମ ଚଳେଇବେ କିଏ ନା ଭାଇସ୍ ପ୍ରେସିଡେଣ୍ଟ। ତେଣୁ ଆର୍ଟିକଲ 66ର ସେଇ ଜିନିଷଟା ଅଛି। ଆର୍ଟିକଲ 70 କଣ, 72 କଣ କହୁଛି କୁହନ୍ତୁ। 70 ଇମ୍ପୋର୍ଟାଣ୍ଟ ନୁହେଁ ଏତେ। 72 ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଯୋଉ ଆମର power of president to grant pardon, ବୁଝିଲେ କି ନାଇଁ? ଆର୍ଟିକଲ 72 ଅଛି। ତ ଏଇଭଳିଆ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡାକ। 79 କଣ କହୁଛି? ଆର୍ଟିକଲ 79 ତ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ ପଡେ ନା। କନଷ୍ଟିଟ୍ୟୁସନ ଅଫ ପାର୍ଲାମେଣ୍ଟ, ପାର୍ଲାମେଣ୍ଟର ଯୋଉ କନଷ୍ଟିଟ୍ୟୁସନ, ସେଟା ଆର୍ଟିକଲ 79 ଲେଖା ହେଇଛି। ଆର୍ଟିକଲ 80 କହୁଛି ରାଜ୍ୟସଭା ବିଷୟରେ, ଆର୍ଟିକଲ 81 କହୁଛି ଲୋକସଭା ବିଷୟରେ। ତ ଏଇଗୁଡା ସବୁ ଟିକେ ଡିଅର ଭଲ ଦେଇକି ମନ ଦେଇକି ପଢି ଦେଇକି ଯିବେ। ବୁଝିପାରିଲେ କି ନାଇଁ? ଏଗୁଡ଼ା ବହୁତ important, extremely important. Clear? Money bill ହେଲା, ଯେମିତିକି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ହେଲା, ଏଗୁଡ଼ା ସବୁ କୋଉ କୋଉ ଆର୍ଟିକଲରେ ଅଛି, ଏକୁ ଦେଖିଦେଇଛି, କାରଣ ପରୀକ୍ଷାରେ ପଡୁଛି। କ୍ଲିୟର? ଆଚ୍ଛା, ସେଭଳିଆ ୱାର୍ଲଡ ହେଲ୍ଥ ଡେ ଆଜି ପଡିଥିଲା। ତେଣୁ ଯେତିକି ଇମ୍ପୋର୍ଟାଣ୍ଟ, ମୁଁ କାଲି ବି କହିଥିଲି, ବାରମ୍ବାର କହିଥିଲି, ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେ ଗୁଡା ଟିକେ ଦେଖିଦେବେ। ୱାର୍ଲଡ ଲେଭେଲର ଯୋଉ ଡେ, ଯେମିତି ଯୋଗ ଡେ ହେଲା, ତାକୁ ଦେଇକି ଯିବେ, ହେଲା କି ନାଇଁ? ଯୋଉ ୱାର୍ଲଡ ଲେଭେଲର ଭଲ ଭଲ ଡେ ଖୋଜି ଖୋଜି ତାକୁ ପଢି ଦେଇକି ଯିବେ, ହେଲା କି? ଆଚ୍ଛା, ବୁଦ୍ଧିଜିମ୍ ଉପରେ କ୍ୱେଶ୍ଚନ ପଡିଥିଲା ଆଜି, ବୁଦ୍ଧିଜିମ୍ ଉପରେ କ୍ୱେଶ୍ଚନ ପଡିଛି। ତେଣୁ କାମ କଣ ବର୍ତ୍ତମାନ ନା ବୁଦ୍ଧିଜିମ୍, ଜୈନଜିମ୍କୁ ହାଲକା ଟିକେ ରିଭିଜନ କରିଦେଇକି ଯିବେ, ବୁଝିଲେ? ପରୀକ୍ଷାରେ ପଡିଛି କଣ ନା ଶିଶୁପାଳଗଡ଼ କଥା ପଡିଛି ଆଜି। ଶିଶୁପାଲଗଡ଼ କଥା ମୁଁ ବହୁତ ଡିଟେଲରେ କହିଛି। କ୍ଲିୟର? ତେଣୁ କାମ ଏଇଆ। ତେଣୁ ବୁଦ୍ଧିଜିମ୍ ଉପରକୁ ଯେହେତୁ କ୍ୱେଶ୍ଚନ ଆସିଛି, ବୁଦ୍ଧିଜିମ୍ର ଯୋଉ କାଉନସିଲ ଗୁଡାକ, ଆମର ଯୋଉ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କାଉନସିଲ ବୁଦ୍ଧିଜିମ୍ର, ସେ କେବେ କେବେ ହେଇଥିଲା, କାହାଙ୍କ କରେସ୍ପଣ୍ଡେନ୍ସରେ ହେଇଥିଲା, କୋଉଠି ହେଇଥିଲା, ତାକୁ ରିଡ୍ ମାରିକି ଯିବେ, ହେଲା? ତ ବୁଦ୍ଧିଜିମ୍ ଉପରକୁ କ୍ୱେଶ୍ଚନ ଆଣିଛି ମାନେ ଏକ୍ଜାମିନର ସେ ଦେଖିବେ ଜୈନଜିମ୍ ଭିତରକୁ ଏଣ୍ଟ୍ରି କରିବ, ବୁଝିଲେ ନା? ମନେ ରଖିଥିବେ, ଯେମିତି ଯୋଉ ଜୈନଜିମ୍ର ଦିଟା ସେକ୍ଟ ଅଛି, କଣ? ଗୋଟେ ଶ୍ୱେତାମ୍ବର, ଗୋଟେ ଦିଗାମ୍ବର। ଜାଣିଥିବେ ଶ୍ୱେତାମ୍ବର କଣ, ଦିଗାମ୍ବର କଣ, ସବୁ ଡିଟେଲରେ କହିଛି। ବର୍ତ୍ତମାନ ଯଦି କିଛି ପାରୁନାହାନ୍ତି ବି ମାରାଥନ ବଢିଆ ଅସ୍ତ୍ର କାମ କରିବ। ମାରାଥନ, ସବୁ ମାରାଥନ କଭର କରିଦେଇଛି ମୁଁ। ଓଡ଼ିଶା marathon, Odisha GK history marathon, Odisha GK ଯୋଉ geography marathon, India geography marathon, India history marathon, totally cover କରିଦେଇ ଯାଆନ୍ତୁ, ଗୋଟିଏ ବି କ୍ୱେଶ୍ଚନ ବାହାର ପଡିବ ନାହିଁ। କ୍ଲିୟର? ଆରେ ବହୁତ ବାଗେଇକି କଭର କରିଛି। 7-8 ବର୍ଷର କ୍ୱେଶ୍ଚନ ହିଁ ସାରିଦେଲେ ଆଉ କଣ ପଡିବ? ସିୟାକୁ ହିଁ ଟିକେ ବାଗେଇକି ଆଡଜଷ୍ଟ କରିକି ପକଉଛନ୍ତି, ଆଉ କଣ? କ୍ଲିୟର? ଯେମିତି ଶୁଣନ୍ତୁ, ଯେମିତି ଜୈନଜିମ୍ ଉପରେ କ୍ୱେଶ୍ଚନ ଆସିପାରିବ, ଯେମିତି 33rd, 23rd number କିଏ ଗୁରୁ ଥିଲେ? ପାର୍ଶ୍ୱନାଥ, ବୁଝିଲେ କି ନାଇଁ? ମହାବୀର କେତେ ନମ୍ବରର ଥିଲେ ନା 24th ଥିଲେ ତୀର୍ଥଙ୍କରା। କ୍ଲିୟର? ତେଣୁ ଏଗୁଡ଼ା ସବୁ ପଢିକି ଯାଆନ୍ତୁ। ଯେମିତି କି ଯଦି ପଢୁଛି ଜୈନଜିମ୍, ଯେମିତି କହିଲି ବୁଦ୍ଧିଜିମ୍ର କାଉନସିଲ ଗୁଡା ଦେଖିଦେଇଯିବେ, ସେଭଳିଆ ଜୈନଜିମ୍ର କାଉନସିଲ ଗୁଡା ଦେଖିଦେଇଯିବେ। ପ୍ରଥମେ ଜୈନ କାଉନସିଲ କୋଉଠି ହେଇଥିଲା ନା ପାଟଳିପୁତ୍ରରେ, ସେକେଣ୍ଡ ବଲ୍ଲଭୀରେ ହେଇଥିଲା ଗୁଜୁରାଟ ଠାରେ। ତ ଏଗୁଡା ଟିକେ ରିଭିଜନ କରିଦେଇକି ଯିବେ। ବର୍ତ୍ତମାନ କାମ ଏଇଆ, ରିଭିଜନ କରିକି ଯିବେ, ଆଉ କିଛି ଟେନସନ ନ ନେଇ ଖାଲି ରିଭିଜନ କରିକି ଯାଆନ୍ତୁ। କ୍ଲିୟର? ନୂଆ କିଛି ପଢିବା ଦରକାର ନାହିଁ, ଯୋଉଟା ପଢିଛନ୍ତି ସେଇଗୁଡାକ। ଆଚ୍ଛା, ସେନ୍ସସ୍ ରିଲେଟେଡ ଯେହେତୁ ପରୀକ୍ଷାରେ ପକଉଛି, ତେଣୁ କାମ ଏଇଆ, ମୁଁ ସେନ୍ସସ୍ ବି କଭର କରିଦେଇଛି। ସେନ୍ସସ୍ ବାଇ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, 2x speed ସାରି ଦେଇକି ଯାଆନ୍ତୁ। ବାରମ୍ବାର କହୁଛି, ମୁଁ କହୁନାହିଁ ଯେ ମୁଁ ଯୋଉଟା ପଢେଇଛି ସିଆକୁ ପଢିବା ଦରକାର। ଯୋଉଠି ବି ପଢିଛନ୍ତି ନୋଟ କରି ରଖିଥିବେ, ନହେଲେ ସେଠୁ ରିଡ୍ ମାରିଦେଇକି ଯାଆନ୍ତୁ। ବହି ହଉ, ନିଜେ ଲେଖନ୍ତୁ କି କୋଉଠି ବି ପଢନ୍ତୁ, ଯୋଉଠି ପଢିଥିବେ ସେଠୁ ପଢି ଦେଇକି ନିଜେ ରିଡ୍ ମାରିଦେଇକି ଯିବେ। ଏଇ ଟପିକ ଗୁଡା, ଯୋଉ ଯୋଉ ଟପିକ ଗୁଡା କହୁଛି, ଯଦି ବାଗେଇକି ପଢିଛନ୍ତି ବା ଡିସ୍କସନ କରିଛନ୍ତି। କ୍ଲିୟର? ସେନ୍ସସ୍ ରିଲେଟେଡ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡୁଛି। ଯେମିତି କି ଶୁଣନ୍ତୁ ନା, ପଡୁଛି ଯେମିତି ସେନ୍ସସ୍ ରିଲେଟେଡ ଯେହେତୁ ଆସିଛି, ତେଣୁ ସେନ୍ସସ୍କୁ କରେଣ୍ଟ ଆଫେୟାର୍ସ ସହିତ ଲିଙ୍କ କରିବେ। ଏଥର ଆମର ସେନ୍ସସ୍ର କାହାକୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ଆମ ଓଡ଼ିଶାରେ ରଖାହେଇଛି? ତ କହିବେ ସାର୍, ସିଏ ହେଉଛନ୍ତି ସୁଦର୍ଶନ ସାର୍, ସୁଦର୍ଶନ ପଟ୍ଟନାୟକ। ଇଏ ହେଉଛନ୍ତି ଆମର ବ୍ରାଣ୍ଡ ଆମ୍ବାସଡର ବର୍ତ୍ତମାନ କଣ କହିଲେ ସେନ୍ସସ୍ ଇଣ୍ଡିଆର, ବୁଝିପାରିଲେ? ଆଚ୍ଛା, ଆମ ଓଡ଼ିଶାର ସେନ୍ସସ୍ କମିଶନର କିଏ ବଛା ହେଇଛନ୍ତି? ମାନେ ସେନ୍ସସ୍ କମିଶନର ଅଫ ଓଡ଼ିଶା। ଦେଖନ୍ତୁ, କମିଶନର ଅଫ ସେନ୍ସସ୍ ଆମ ଓଡ଼ିଶାରେ କିଏ ଅଛନ୍ତି ବର୍ତ୍ତମାନ ନା ନିଖିଲ ସାର୍ ଅଛନ୍ତି, ନିଖିଲ ପୱନ କଲ୍ୟାଣ। କିନ୍ତୁ ଶୁଣନ୍ତୁ, ଯେହେତୁ ଏକ୍ଜାମିନର ଜାଣିଛି କି ସେନ୍ସସ୍ ଏବେ ଷ୍ଟାର୍ଟ ହେଇଛି, ବୁଝିଲେ କି ନାଇଁ? ଏବେ ପୁରା ଏକଦମ ମାହୋଲ ଗରମ ଅଛି ସେନ୍ସସ୍ ଉପରେ, ଜନଗଣନା ଉପରେ, ତ ସେଥିପାଇଁ ସେ ପ୍ରିଭିୟସ ସେନ୍ସସ୍କୁ ଧରିକି କ୍ୱେଶ୍ଚନ ପକେଇବ। ତେଣୁ ସେନ୍ସସ୍ 11, 2011 ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ସବୁ ଟପିକ ସବୁ ପାର୍ଟ ପାର୍ଟ କରି ଡିସ୍କସନ କରି ସାରି ଦେଇଛି, ତାକୁ ଦେଖିକି ଟିକେ ପଳେଇବେ। ବୁଝିଲେ କି ନାହିଁ? ଆରେ ବୁଝିପାରୁଛନ୍ତି ତ? ଆଉ କଣ ନା ୱାର୍ଲଡ କପ୍, ୱାର୍ଲଡ କପ୍ ଉପରେ ଟି20 ୱାର୍ଲଡ କପ୍ ଉପରେ କ୍ୱେଶ୍ଚନ ପକେଇଛି, ମାନେ ସିଏ ମେନ୍ ଉପରେ କ୍ୱେଶ୍ଚନ ପକେଇବ, ଓମେନ୍ ଉପରେ କ୍ୱେଶ୍ଚନ ପକେଇବ। ଟି20 ୱାର୍ଲଡ କପ୍ରେ ସେ କହିଛି ଫାଷ୍ଟେଷ୍ଟ ସେଞ୍ଚୁରୀ କିଏ କରୁଛନ୍ତି। କ୍ଲିୟର? ତେଣୁ ବର୍ତ୍ତମାନ କାମ କଣ, ଯୋଉ ପ୍ରିଭିୟସ ଆଇପିଏଲ ଏକ୍ଜାମ ଯାଇଛି, ସରି ଆଇପିଏଲ ଏକ୍ଜାମ କହୁଛି, ଆଇପିଏଲ ଖେଳ ଯାଇଛି, ଆଇପିଏଲ ଏବେ ତ ଚାଲିଛି ନା, ଇଏ ପ୍ରିଭିୟସ ଆଇପିଏଲ ଟା କଥା କହୁଛି। ଟୋଟାଲ ଟିମ୍ କେତେଟା ଖେଳିଥିଲେ, ମୁଁ ଆଇପିଏଲ ବି କଭର କରିଛି। ଆଇପିଏଲ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ସବୁ ଟପିକ ମାରନ୍ତୁ, ବାହାରି ପଡିବ। ହେଲା କି? ଟୋଟାଲ ଟିମ୍ କେତେ ଖେଳୁଥିଲେ, ଜିତିଲା କିଏ, ତାର କେତେତମ ଟାଇଟେଲ ଏଟା, ଅରେଞ୍ଜ କ୍ୟାପ୍ ୱିନର କିଏ, ପର୍ପଲ କ୍ୟାପ୍ ର ୱିନର କିଏ ଲାଷ୍ଟରେ ଏଣ୍ଡରେ ହେଇଛନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଫାଇନାଲ ମ୍ୟାଚଟା କୋଉଠି ହଉଥିଲା, ଇଏ ଆଇପିଏଲ ଗଲା। ଟି20 ସେଭଳିଆ ମେନ୍ ଓମେନ୍। ତାପରେ ୱାର୍ଲଡ କପ୍ ଉପରେ ବି 50-50 ଉପରେ ବି ଯେହେତୁ ଇଣ୍ଡିଆ ଏଥର ନାଁ କରିଛି, ତେଣୁ ସେ କଥା ବି ଟିକେ ନଜର ରଖିଥିବେ। କ୍ଲିୟର? ଆଚ୍ଛା, ପରୀକ୍ଷାରେ ପଡିଥିଲା ତୋଷାଣୀ ମେଳା ଏଡିସନ କେତେ, ବୁଝିଲେ କି ନାଇଁ ଡିଅର? ଏ ସବୁ ଜିନିଷ ମୁଁ କହିଛି। ଆଚ୍ଛା, ପଦ୍ମ ଆୱାର୍ଡ ରିଲେଟେଡ ତ ବହୁତ ଡିଟେଲରେ କହିଥିଲି ଯେ ପଦ୍ମ ଆୱାର୍ଡ କେତେଟା ଟୋଟାଲ ଏଥର। ତ ଟୋଟାଲ ଆମର ପଦ୍ମ ଆୱାର୍ଡ 131ଟା ମିଳିଛି, ତା ଦେହରୁ 5ଟା କଣ ନା ପଦ୍ମ ବିଭୂଷଣ ଆୱାର୍ଡ। କ୍ଲିୟର? ଆଉ କଣ ନା 13ଟା ହଉଛି ପଦ୍ମ ଭୂଷଣ ଆୱାର୍ଡ। ଆଉ କଣ ରେ, ଆଉ କଣ ନା 113ଟା ହଉଛି ପଦ୍ମ ଶ୍ରୀ ଆୱାର୍ଡ। ତେଣୁ ଏମିତି ହେଇକି ଟୋଟାଲ ହଉଛି ଆମର 131ଟା ଆୱାର୍ଡ। କ୍ଲିୟର? ଏଠୁ କ୍ୱେଶ୍ଚନ ପଡିଛି ପଦ୍ମ ରିଲେଟେଡ, ହେଲା କି ନାହିଁ? ଏ 5 ଜଣଙ୍କୁ ଘୋଷି ଦେବେ, ଯାହା କହୁଛି ସେଗୁଡା ଟିକେ ନିହାତି ପଢିକି ଯିବେ ଲାଷ୍ଟ ମୋମେଣ୍ଟରେ। 5 ଜଣଙ୍କୁ ଘୋଷିଦେବେ, ଏଇ 5 ଜଣଙ୍କୁ କେବଳ ଘୋଷିବେ। ଆଉ ଯଦି ମନେ ରଖିଛନ୍ତି ଭଲ ଭଲ ଇମ୍ପୋର୍ଟାଣ୍ଟ ଲୋକଙ୍କୁ ବଢିଆ, ନହେଲେ 5 ଜଣ ନିହାତି ଘୋଷିକି ଯିବେ। ଆଚ୍ଛା, ଆଉ ପଦ୍ମ ଆୱାର୍ଡ ରିଲେଟେଡ ପଢିବେ ଯେ କେତେ ଜଣ ଟୋଟାଲ ଓମେନକୁ ମିଳିଛି ଏଥର ପଦ୍ମ ଆୱାର୍ଡ ନା ମନେ ରଖିଥିବେ 19 ଜଣ, 19 ଜଣ ପଦ୍ମ ଆୱାର୍ଡ ପାଇଛନ୍ତି। ଓମେନ୍ ମାନେ 19 ଜଣ ଓମେନ୍ ପାଇଛନ୍ତି। ଦ୍ୟାଟୁ ମାନେ ପଦ୍ମଶ୍ରୀ ହେଇପାରିବ, ପଦ୍ମ ବିଭୂଷଣ, ପଦ୍ମ ମାନେ ଭୂଷଣ, ଟୋଟାଲ ତିନିଟା କ୍ୟାଟେଗୋରୀର 19 ଜଣ ଓମେନ୍ ପାଇଛନ୍ତି। ଓମେନ୍ ମନେ ରଖିଥିବେ, ଓମେନ୍, ହେଲା କି ନାହିଁ? ଯଦି ପଡିବ କେତେ ଜଣ ପୋଷ୍ଟୁମସଲି ପାଇଛନ୍ତି, 16 ଜଣ ପୋଷ୍ଟୁମସଲି, ମାନେ ଆଫ୍ଟର ଡେଥ୍ ତାଙ୍କୁ ମିଳିଛି। ଯେମିତି ପଦ୍ମ ବିଭୂଷଣ ବି ପୋଷ୍ଟୁମସଲି କିଛି ପାଇଛନ୍ତି ପର୍ସନାଲିଟି, ସେଇଭଳିଆ ପଦ୍ମଶ୍ରୀ, ପଦ୍ମ ଭୂଷଣ। ତେଣୁ ମନେ ରଖିଥିବେ, ତେଣୁ 16 ଜଣ ରହୁଛନ୍ତି ପୋଷ୍ଟୁମସଲି, 19 ଜଣ ଓମେନ୍ ରହୁଛନ୍ତି ପାଇଛନ୍ତି, ଆଉ 5 ଜଣ ପଦ୍ମ ବିଭୂଷଣ, 13 ଜଣ ପଦ୍ମଭୂଷଣ, 13 ଜଣ 113 ଜଣ ହଉଛି ପଦ୍ମଶ୍ରୀ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ହଁ, ଆଉ କଣ ନା ଓମେନ୍ ୱାର୍ଲଡ କପ୍ ଉପରେ କ୍ୱେଶ୍ଚନ ଆସିଛି, ଯେମିତି କହିଲେ ୱାର୍ଲଡ କପ୍ କଥା, ତାକୁ ଟିକେ ରିଭିଜନ ମାରିଦେବେ। ଆଚ୍ଛା, ଓଡ଼ିଶା ସିଏ ଉପରେ କ୍ୱେଶ୍ଚନ ପଡୁଛି। ଡିଅର, ଗୋଟିଏ କଥା କହିବି, ଯଦି ଟାଇମ ନାହିଁ ମୋ କଥା ମନ ଦେଇକି ଶୁଣନ୍ତୁ, ସବୁଆଡ଼ିକି କାମରେ ଆସିବ, ସବୁଆଡ଼ିକି। Odisha last 6th month current affair, ସବୁଦିନ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଦେଖିକି ଯିବେ। ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ ଡିଅର, ଆଉ କିଛି କୋଉଠୁ ପଢିବାକୁ ପଡିବନି, ସେଇଠୁ ଡାଇରେକ୍ଟ କ୍ୱେଶ୍ଚନ ପଡୁଛି ଆଉ ପଡିବ, କାରଣ ସବୁ କଭର କରିଛି ମୁଁ। ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ଦେଖି ଦେଇକି ଯିବେ। ଆଚ୍ଛା, ତାପରେ national and international last 6 ମାସର current affair by crack government exam ମାରିକି ସାରିକି ଯିବେ। ଆଚ୍ଛା ଶୁଣନ୍ତୁ, କାରଣ ପରୀକ୍ଷାରେ ମନେ ରଖିବେ ଏୱାର୍ଡ ଉପରେ ପଡୁଛି, ଓବିଚୁଆରିଜ ଉପରେ ପଡୁଛି, ଆପଏଣ୍ଟମେଣ୍ଟ ଉପରେ ପଡୁଛି ପରୀକ୍ଷାରେ, ବୁଝିପାରୁଛ ନା? କରେଣ୍ଟ ଆଫେୟାର ଏବେ ସବୁଆଡେ ପକେଇଲେଣି, ହେଲା କି? ଆପଏଣ୍ଟମେଣ୍ଟ ଉପରେ ପଡୁଛି, ଓବିଚୁଆରିଜ ରହିଲା, ସ୍ପୋର୍ଟସ ଉପରେ ପଡୁଛି, ବୁଝିପାରିଲେ ନା? ଆଚ୍ଛା, ଆଉ କଣ ଯେତିକି ସବୁ ରିସେଣ୍ଟଲି ଯାହା ବି ରିସେଣ୍ଟଲି ଛୋଟ ଛୋଟ ଟପିକ ଯେତିକି ସବୁକୁ ନେଇକି ବି ଗୋଟେ ମାରାଥନ ମୁଁ କରିଛି। ତେଣୁ recently last 6 month topic wise current affair, CA current affair by crack government exam ମାରନ୍ତୁ, ବାହାରିବ 3-4 ଘଣ୍ଟାର ଭିଡ଼ିଓ। ଏତିକି ଯେ ଦେଖିକି ଯାଉଛନ୍ତି କରେଣ୍ଟ ଆଫେୟାର ରିଲେଟେଡ କିଛି ଟେନସନ ନେବାର ଦରକାର ନାହିଁ, ବିନ୍ଦାସଲି ଯିବେ। କ୍ଲିୟର? ଦେଖନ୍ତୁ, ମାରିକି ଦେଖନ୍ତୁ, ମୁଁ କଭର କରିଦିଏ ଡିଅର। ହଜାର ହଜାର ପିଲା ଦେଖିଲେଣି, ଲକ୍ଷ ଲକ୍ଷ ପାଖାପାଖି ପିଲା ଦେଖିଲେଣି ଓଡ଼ିଶା କରେଣ୍ଟ ଆଫେୟାର, ବୁଝିଲେ କି? ଲକ୍ଷାଧିକ ପିଲା ଦେଖିଲେଣି। ତେଣୁ ଆପଣମାନଙ୍କର କାମ ଏଇଆ, ତାକୁ ରିଭିଜନ କରିକି ଯିବେ। ଥରେ ପଢିଦେଲେ ହବନି, ମନେ ରହିବ ନାହିଁ, ବହୁ ଡାଟା ମୁଁ କହିଛି। ତେଣୁ ତାକୁ ଥରକୁ 2 ଥର ଟିକେ 1.5 2x speed revision କରିଦେଇକି ଯିବେ ଟିକେ। କ୍ଲିୟର? କାମ ଏତିକି ରହିଲା। ଆଚ୍ଛା, ତାପର କାମ କଣ? ଗୋଟେ ସେକେଣ୍ଡ। ହଁ, ତେଣୁ ଏଠି ସରିଲା ନା? ହଁ, ମୁଁ କମ୍ପ୍ୟୁଟର କଥା କହିଲି ଯେମିତିକି, ହଁ ଏଟା ପଡୁଛି, କୋଉଟା କହିଲେ ରେ? ଏଇ ଯୋଉ ସାଇନ୍ସ କଥା ମୁଁ ଯେତିକି କହିନାହିଁ କି କାଲି ବି କହିଥିଲି ଡିଅର, ଏଇଠି ମୁଁ ସାଇନ୍ସ କଥା କହିଥିଲି, ଗୋଟେ ସେକେଣ୍ଡ ମୁଁ କହୁଛି, ପ୍ରଥମରୁ ହିଁ କହିଥିଲି। ହଁ, ଏଇ ଯୋଉ ସାଇନ୍ସ ରିଲେଟେଡ ଯେତିକି ରହିଲା, ମୁଁ ୟାକୁ ପିଡିଏଫ ତ ସେୟାର କରିଦେବି, ଦେଖିକି ରିଡ୍ ମାରିଦେବେ। ଜେନେରାଲ ସାଇନ୍ସ ଯୋଉ ରହିଲା ଏକୁଡ଼ା ଦେଖିଦେଇକି ଯିବେ, କାରଣ ଜେନେରାଲ ସାଇନ୍ସରେ ଦେଖନ୍ତୁ ବହୁତ ଇଜି କ୍ୱେଶ୍ଚନ ପକଉଛି। ଯେମିତିକି ଏଥର ଆଜି ଗୋଟେ ଇଲେକ୍ଟ୍ରନ ଉପରେ କ୍ୱେଶ୍ଚନ ପକେଇଥିଲା, ଇଲେକ୍ଟ୍ରନ, ହେଲା କି ନାହିଁ? ତ କାମ କଣ ବର୍ତ୍ତମାନ ପ୍ରୋଟନ କଥା, ଯେମିତିକି ନ୍ୟୁଟ୍ରନ କଥା, ଏଗୁଡ଼ା ସବୁ ଦେଖି ଦେଇକି ଯିବେ। ଗୋଟେ ଟ୍ରିକ୍ ହଉଛି କଣ ନା ଇଟ୍ ପର ନାଚ, ଇଟ୍ ପର ନାଚ, ଇଏ ଗୋଟେ ଟ୍ରିକ୍। ଇଲେକ୍ଟ୍ରନ କିଏ ଡିସ୍କଭର କରିଥିଲା ନା ଥମସନ, ଟି ଫର ଥମସନ। ଆଚ୍ଛା, ପର ହଉଛି ପ୍ରୋଟନ, ପ୍ରୋଟନ କିଏ ଡିସ୍କଭର କରିଥିଲା ନା ଆର୍ ଡିସ୍କଭର କରିଥିଲା, ତା ମାନେ ରଦରଫୋର୍ଡ। ଇଏ ଟ୍ରିକଟା ବୁଝିଲେ କି ନାଇଁ? ଆଚ୍ଛା, ନାଚରୁ କଣ? N for neutron. ନ୍ୟୁଟ୍ରନକୁ କିଏ ଡିସ୍କଭର କରିଥିଲେ ନା ଚାଡୱିକ୍। ତେଣୁ ଇଏ ଗୋଟେ ଟ୍ରିକ୍, ୟାକୁ ଦେଖି ଦେଇକି ଯିବେ। କ୍ଲିୟର? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କଣ ରହିବ ନା ଏଇ ଯୋଉ ଯେହେତୁ କ୍ୱେଶ୍ଚନ ବଡ ସିମ୍ପଲି ପକଉଛି, ତେଣୁ ୟା ଉପରୁ କ୍ୱେଶ୍ଚନ ନେଇକି ଯିବେ ସିଏ, କାରଣ ବହୁତ ଦିନ ଏକ୍ଜାମ ହବ ନା, ଚାରିଆଡୁ ସିଏ ନେବାକୁ ଚେଷ୍ଟା କରିବେ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କଣ ନା ଯୋଉଟା କି ଡାଇରେକ୍ଟଲି ଯୋଉ ବ୍ଲଡ ସିକ୍ରେଟ କରାଏ ୱିଦାଉଟ୍, ମାନେ ହରମୋନ ସିକ୍ରେଟ କରାଏ ୱିଦାଉଟ୍ ଡକ୍ଟ, ଡକ୍ଟ ବିନା ଯୋଉଟା ହରମୋନ ସିକ୍ରେଟ କରାଏ ବ୍ଲଡକୁ, ତାକୁ କୁହନ୍ତି ଏଣ୍ଡୋକ୍ରାଇନ୍। ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କଣ ନା gland that release substance through duct। Duct ମାଧ୍ୟମରେ ଯୋଉ କଣ କହିଲେ ସବଷ୍ଟାନ୍ସକୁ ରିଲିଜ କରାଏ, ସେ ହଉଛି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଆଉ ଯୋଉ ମାୟୋପିଆ, ହାଇପରମେଟ୍ରୋପିଆ ଡିଭାଇସ ଯୋଉଟା ବ୍ୟବହାର କରାଯାଏ ଇଲେକ୍ଟ୍ରିକାଲ ମେକାନିକାଲ ଏନର୍ଜିକୁ, ମେକାନିକାଲ ଇଲେକ୍ଟ୍ରିକାଲ ଏନର୍ଜିକୁ, ତ ତାକୁ ଦେଖିଦେବେ, ମାନେ ମୋଟର କାମ କଣ, ଜେନେରେଟର କାମ କଣ, ତ ଏଇଗୁଡ଼ା ଟିକେ ଦେଖିଦେଇକି ଯିବେ ନିହାତି ନିହାତି ଡିଅର। ଆଉ କନଭେନସନାଲ ଏନର୍ଜି ସୋର୍ସେସ୍ ଉପରେ, କାରଣ ଏଇଗୁଡ଼ା ଦେଖିବେ ନା, ଏକୁ ପ୍ରିଭିୟସ ଇୟର ସହିତ ଆନାଲିସିସ୍ କରିକି ମୁଁ କହୁଛି, କାରଣ ପ୍ରିଭିୟସ ଇୟର ଯୋଉ ଜିନିଷଟା ତାର ସବୁ ପିଡିଏଫ ଯଦି ଦେଖିବେ, ସେଠି ଏଇ ଟାଇପର କ୍ୱେଶ୍ଚନ ହିଁ ପକଉଥିଲା, ବୁଝିଲେ କି ନାଇଁ? ଫେର ସେଇ ଟାଇପର ହିଁ କ୍ୱେଶ୍ଚନ ପକଉଛି। ତେଣୁ କୋଉ ସେଟ୍ରେ ସବୁକୁ ଦେଖିବେ ପକେଇଦବ। ତେଣୁ ବାରମ୍ବାର କହୁଛି, ଏକୁ ଟିକେ ନିହାତି ନଜର ରଖିଦେଇକି ଯିବେ। କନଭେନସନାଲ ଏନର୍ଜି ସୋର୍ସେସ୍, ଯେମିତି ଟ୍ରାଡିସନାଲ ଏନର୍ଜି ରହିଲା କୋଲ୍, ପେଟ୍ରୋଲିୟମ, ଏଇଗୁଡ଼ାକ। ନନ୍ କନଭେନସନାଲ ଭିତରେ ରିନ୍ୟୁଏବଲ ଏନର୍ଜି ସୋର୍ସ ରହୁଛି, ଯେମିତି ସୋଲାର, ୱିଣ୍ଡ, ଏଇ ଯୋଉ ୱିଣ୍ଡ, ହାଇଡ୍ରୋ, ବାୟୋମାସ, ଏଇଗୁଡ଼ା ସବୁ। ଆଚ୍ଛା ଦେଖନ୍ତୁ, H2 ଉପରେ କ୍ୱେଶ୍ଚନ ପଡିଥିଲା, କାହିଁକି ନେକ୍ସଟ ସେଟ୍ରେ CO2 ଉପରେ ପଡିବନି କ୍ୱେଶ୍ଚନ? ତେଣୁ ଏଇଗୁଡ଼ା ଟିକେ ଦେଖିଦେବେ କେମିକାଲ ଫର୍ମୁଲା ଉପରେ। କ୍ଲିୟର? ପ୍ରପର୍ଟି ଅଫ ମେଟାଲ, ଯେମିତି ମେଲିଆବିଲିଟିର ପ୍ରପର୍ଟି, ଡକ୍ଟିଲିଟିର ପ୍ରପର୍ଟି, କୋଉଟା ଗୁଡ କଣ୍ଡକ୍ଟର, କୋଉଟା ବ୍ୟାଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି, ୟାକୁ ଟିକେ ଦେଖିଦେବେ, ହେଲା। ଆଉ ସାଇଣ୍ଟିଫିକ ନେମ୍, ଯେମିତିକି ମାନେ ଏଇ ଯୋଉ ଟାଇଗର ହେଲା, ଲାୟନ ହେଲା, ୟାର ସବୁ ସାଇଣ୍ଟିଫିକ ନେମ୍ କଣ, ହୋମୋସେପିଆନ କୋଉଗୁଡାକ, ତ ଏଇଗୁଡା ଟିକେ ଦେଖିଦେଇ ଯିବେ ସାଇନ୍ସ ରେସ୍ପେକ୍ଟରୁ। କ୍ଲିୟର ଡିଅର? ଆରେ ମୁଁ ଯାହା କହୁଛି ମୋ କଥା ଧ୍ୟାନ ରଖି ଶୁଣୁଛନ୍ତି ତ? ବାସ୍। ତାପରେ ଦେଖନ୍ତୁ, ତାପରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ବି ମୁଁ ଜଣେଇଥିଲି ଡିଅର, ଏଇଠି ମୁଁ କହୁଛି, ଯେମିତିକି ଓଡ଼ିଆ। ଓଡ଼ିଆ ଦେଖନ୍ତୁ ନା, ଓଡ଼ିଆ ନିଶ୍ଚିତ ଭଲ କରିବେ, କିନ୍ତୁ ମାଇଣ୍ଡ ଟିକେ ଖୋଲିକି ଯାଆନ୍ତୁ, ପୁରା କ୍ଲମଜି ହେଇକି ଯାଆନ୍ତୁନି ଯେ ପରୀକ୍ଷା ଖରାପ ହବ କି କଣ ହବ, ତାହାର ଭଲ ହେଇଛି ମୋର ଖରାପ ହବ, ଏଗୁଡ଼ା ଯଦି ଭାବିକି ଯିବେ ତାହେଲେ ପରୀକ୍ଷା ଭଲ ହବାକୁ ଥିଲେ ବି ଖରାପ ହେଇଯିବ। ଟେନସନ ନିଅନ୍ତୁନି ନା, ଆରାମସେ ଯାଆନ୍ତୁ। ଦେଖନ୍ତୁ ନା, ଗୋଟେ ଆରାମସେ ତ ଗୋଟେ 5 ମାର୍କ ପଡିବ, ଅନୁଚ୍ଛେଦ ଲେଖା ହେଇଥିବ, ତାକୁ ଦେଖିକି ଗୋଟେ ବାଛିବେ, ସିଏ ତ 5ରୁ 5 ରଖିଦେବେ। କ୍ଲିୟର? ଆଚ୍ଛା, ବାକ୍ୟ ଏଇ ଶୁଦ୍ଧ ଅଶୁଦ୍ଧ ଟିକେ, ଆଉ ରୂଢି ଲୋକବାଣୀ କହୁଛନ୍ତି ପିଲା ପଡୁନି ବୋଲି, କିନ୍ତୁ ତଥାପି ହାଲକା ଫୁଲକା ଯୋଉ ନବମ ଶ୍ରେଣୀର ବୋଧେ ସେ ଯୋଉ ରୂଢି ଲୋକବାଣୀ ଯେତିକି ଅଛି ତାକୁ ବି ପଢିକି ଯାଆନ୍ତୁ, କାମ ଚଳିଯିବ, ଅଲଗା ବହିରେ ବେଶୀ ନ ପଢିକି, ହେଲା। ପ୍ରତିଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ କିଛି ଆସନ୍ତୁ ମୁଁ ଜଣେଇ ଦଉଛି, ସେଇ ପ୍ରତିଶବ୍ଦ ଉପରେ ଟିକେ ନଜର ରଖିକି ଯିବେ। କଣ ଯେମିତି ପଦ୍ମ ବାରମ୍ବାର ପରୀକ୍ଷାରେ ପଡେ, ଆଉ ପ୍ରିଭିୟସ ଯଦି ବି ଦେଖିବେ ଫରେଷ୍ଟର, ଫରେଷ୍ଟ ଗାର୍ଡର ଏକ୍ଜାମରେ ପଦ୍ମର ପ୍ରତିଶବ୍ଦ ନିହାତି ପଡୁଥିଲା। ପଦ୍ମର ସବୁ ପ୍ରତିଶବ୍ଦ କଣ ନା କମଳ, ବୁଝିଲେ ନା, ପଙ୍କଜ, ଯେମିତିକି ଅମ୍ବୁଜ, ଯେମିତିକି ଉତ୍ପଳ, ଯେମିତିକି ତାମରସ, ଯେମିତିକି ନଳିନ, ଯେମିତି ନଳିନୀ, ନଳିନୀ, ବୁଝିଲେ ନା, ଯେମିତି ସରୋଜ, ସେଇଭଳିଆ ମନେ ରଖିଥିବେ ସରସିଜ, ସେଇଭଳିଆ ବାରିଜ, ସେଇଭଳିଆ ଅରବିନ୍ଦ, ସେଇଭଳିଆ ପୁଣ୍ଡରୀକ, ପଙ୍କେ ରୁହ, ପଙ୍କେ ରୁହ, ଏଇଗୁଡ଼ା ସବୁ ସାରସ, ବନଜ, ଏଗୁଡ଼ା ସବୁ କଣ ନା ପ୍ରତିଶବ୍ଦ ହଉଛି ପଦ୍ମର। ତ ସେଇଭଳିଆ ଗୃହ, ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କହୁଛି। ଗୃହର ସବୁ ପ୍ରତିଶବ୍ଦ କଣ ନା ଘର। ଘର ତ ସମସ୍ତେ କହିପାରିବେ, କିନ୍ତୁ ପଡିଯିବ ସଦ୍ମ। ଖୋଜ କାହାର ପ୍ରତିଶବ୍ଦ ବୋଲି। ତେଣୁ ସଦ୍ମ ହଉଛି ସେଇ ଘର, ଗୃହର ପ୍ରତିଶବ୍ଦ ବା ଘରର ପ୍ରତିଶବ୍ଦ। ନୀଳୟ, ନୀଳୟ ପ୍ରତିଶବ୍ଦ ହଉଛି କାହାର ନା ଗୃହ, ବୁଝିପାରିଲେ କି? ନଳିନୀ, ନଳିନୀ, ନଳିନ, ନଳିନୀ ହଉଛି ପଦ୍ମ, ବାକି ନୀଳୟ ହଉଛି କଣ ନା ଗୃହ, ମନେ ରଖିଥିବେ। ଯେମିତିକି ଆଗର ହେଲା କି ନାଇଁ, ଆଗର, ସରି ଆଗାର ଯୋଉ କୁହନ୍ତି, ଆଗର ନୁହେଁ ଆଗାର, ଆଗାର ହେଲା କି, ସେଟା ବି ଗୃହ ଆମର କୁହନ୍ତି ପ୍ରତିଶବ୍ଦ। ଆଚ୍ଛା, ଆଳୟ ତ କହିଲି ବୋଧେ ନା କହିନି, ଆଳୟ, ଏଗୁଡ଼ା ସବୁ ଦେଖି ଦେଇକି ଯିବେ। ନିକେତନ ବି ଘର ବୋଲି ବି କହନ୍ତି। ଆଚ୍ଛା, ଇମ୍ପୋର୍ଟାଣ୍ଟ ହଉଛି ଘୋଡ଼ା, ହେଲା। ଘୋଡ଼ାର ସବୁ ପ୍ରତିଶବ୍ଦ କଣ ନା ଅଶ୍ୱ, ଯେମିତିକି ବାଜି, ଯେମିତି ଘୋଟକ, ଘୋଟକ, ସେଭଳିଆ ଜାଣିଥିବେ, ଯେମିତି ତୁରଗ, ତୁରଙ୍ଗ, ତୁରଙ୍ଗ ଗମ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଏଗୁଡ଼ା ସବୁ ପ୍ରତିଶବ୍ଦ ଗୁଡାକ, ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ କିଛି ମୁଁ କହିଦଉଛି, ତାକୁ ରିଡ୍ ମାରି ଦେଇକି ଯିବେ। ଯେମିତି ଚନ୍ଦ୍ର ନିହାତି ଦେଖିଦେବେ, ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିରାକର, ମୃଗାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସେଇଗୁଡ଼ା ସବୁ ବିନ୍ଦୁ, ଚାନ୍ଦ, କଳାନିଧି, ଔଷଧୀଶ, ଯୋଉ ଜହ୍ନ, ଏଇଗୁଡ଼ା ସବୁ ଆମର କଣ ନା ଚନ୍ଦ୍ରର ପ୍ରତିଶବ୍ଦ। ଚାକର ଦେଖି ଦେଖିଯିବେ, ପରୀକ୍ଷାରେ ପଡେ। ନଦୀ ବହୁତ ଇମ୍ପୋର୍ଟାଣ୍ଟ, ନଦୀ, ନଦୀ କଣ ରେ ନା ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ, ଯୋଉ ସ୍ରୋତସ୍ୱିନୀ, ତରଙ୍ଗିଣୀ, ଏଗୁଡା ସବୁ ନଦୀର ପ୍ରତିଶବ୍ଦ। କ୍ଲିୟର? ଏଗୁଡା ମନେ ରଖିଥିବେ। ଅଗ୍ନି ଭାରି ଇମ୍ପୋର୍ଟାଣ୍ଟ। ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ ପଡେ, ବାରମ୍ବାର ପରୀକ୍ଷାରେ ପଡେ। କ୍ଲିୟର? ଇନ୍ଦ୍ର ହେଲା କି ନାଇଁ? ଯେହେତୁ ଏଇଟା ବର୍ଷା ବର୍ଷି ପ୍ରବଳ ହଉଛି, ତେଣୁ ଇନ୍ଦ୍ରକୁ ଟିକେ ମନେ ରଖିଥିବେ, ରାଜା ସିଏ ସେଠିକାର ହେଲା। ତେଣୁ କଣ ବରୁଣ ଦେବଙ୍କୁ କହିବେ ଯେ ବର୍ଷା କରାହବ। ତେଣୁ ଇନ୍ଦ୍ର ପରୀକ୍ଷା ଏକ୍ଜାମିନର ଇଚ୍ଛା ପଇଲା ଇନ୍ଦ୍ର ପକେଇଦବ। ସୁରପତି, ସଚିପତି, ମଘବା, ବାସବା, ଦେବରାଜ, ପୁରନ୍ଦର, ସୁନାରକ୍ଷ, ସହସ୍ରାକ୍ଷ, ଏଗୁଡା ସବୁ ହଉଛି ଇନ୍ଦ୍ରଙ୍କ ପ୍ରତିଶବ୍ଦ ଟିକେ। କ୍ଲିୟର? ସେଗୁଡା ମନେ ରଖିଥିବେ। ବିଜୁଳି, ବିଜୁଳି। ତ ଏଇଭଳିଆ କିଛି ଇମ୍ପୋର୍ଟାଣ୍ଟ ବାଛି ବାଛି ପଢିଦେଇକି ଯାଆନ୍ତୁ। ବିଜୁଳି ସେଇ ବିଦ୍ୟୁତ, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ, ଏଗୁଡା ସବୁ ବିଜୁଳିର ପ୍ରତିଶବ୍ଦ ହେଲା। ସେଗୁଡା ସୂର୍ଯ୍ୟକୁ ଟିକେ ଦେଖିଦେଇ ଯିବେ, ଆଉ ହାତୀକି ଟିକେ ଦେଖିଦେଇ ଯିବେ, ଆଉ କଣ କହିଲେ, ଆଉ ସିଂହକୁ ଟିକେ ଦେଖିଦେଇକି ଯିବେ। ଏତିକି ଜିନିଷ ଦେଖିକି ଯାଆନ୍ତୁ। ଆଉ ସମୁଦ୍ର ଇମ୍ପୋର୍ଟାଣ୍ଟ। ଏତିକି ଜିନିଷ ଦେଖିକି ଯାଆନ୍ତୁ କିଏ ପ୍ରତିଶବ୍ଦ ଭିତରେ ପଡୁଛି ପରୀକ୍ଷା ହେଲା। ଆଚ୍ଛା, ତ ସେଇଭଳିଆ ସମାସ ଉପରେ ପରୀକ୍ଷାରେ ପଡୁନି, କିନ୍ତୁ ଯଦି ହୁଏତ କୋଉ ପରୀକ୍ଷାରେ ପଡିଯିବ କୋଉ ମାନେ ସେଟ୍ରେ। ତେଣୁ ସମାସର ଯୋଉ ମାନେ ବହୁବ୍ରୀହି ଆଉ ଦ୍ୱିଗୁ, ଦ୍ୱନ୍ଦ୍ୱ, ଏଇ ତିନିଟାର ଏକ୍ଜାମ୍ପଲ ଖାଲି ଦେଖିଦେଇକି ଯାଆନ୍ତୁ। ସମାସ ବହୁବ୍ରୀହି କାହାକୁ କହନ୍ତି, ତାର ଏକ୍ଜାମ୍ପଲ ଗୋଟେ ଦିଟା, ଦ୍ୱନ୍ଦ୍ୱ ଆଉ ଦ୍ୱିଗୁ। କ୍ଲିୟର? ହଁ, ଦ୍ୱନ୍ଦ୍ୱ ତ ଟେନସନ ନାହିଁ, ଓ ଲାଗିବ ଏବଂ ଲାଗିବ, କାମ ସାରିଦେବେ। ତ ଟିକେ ହାଲକା ଫୁଲକା ଦେଖିଦେଇ ଯାଆନ୍ତୁ ଟିକେ। କ୍ଲିୟର? ସେଭଳିଆ ସନ୍ଧି ଉପରେ ଏତେଟା କ୍ୱେଶ୍ଚନ ଆସୁନି, ତଥାପି ସ୍ୱର ସନ୍ଧି ଉପରେ ଟିକେ ଦେଖିଦେବେ। ଆଚ୍ଛା, ଆଉ କଣ ନା ବିପରୀତ ଶବ୍ଦକୁ ଟିକେ ଦେଖିବେ, ଇମ୍ପୋର୍ଟାଣ୍ଟ। ବୁଝିଲେ? କ୍ଲିୟର? ଆଚ୍ଛା, ତେଣୁ ଇମ୍ପୋର୍ଟାଣ୍ଟ ହଉଛି କଣ ନା ଓଡ଼ିଆ ସଇଲା। ଯୋଉ ଯୋଉ ଗୁଡା କହୁଛି ନିହାତି ତାକୁ ଦେଖିକି ଯିବେ। ମୁଁ ଜାଣିଛି ଏଗୁଡା ସବୁ ଦେଖୁଛନ୍ତି, ତ ତଥାପି ଟିକେ ଦେଖି ଦେଖି ଯିବେ। ଆଉ କଣ ଓଡ଼ିଆର ନା ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। ମଳା ଫଳା ହେଇଯାଇଛି ନା ମାଳା, ବର୍ଣ୍ଣମାଳା ହେଲା କି ନାଇଁ? ଆଉ ଯୋଉ କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ କୋଉଗୁଡା ଚିହ୍ନିବା ପାଇଁ କହିବ, ତାକୁ ଟିକେ ଦେଖିଦେବେ। ଆଚ୍ଛା, କୃଦନ୍ତ ତ ଦେଖନ୍ତୁନି, ପରୀକ୍ଷାରେ ପଡୁନାହିଁ। ଆଉ ପଢିଲେ ବି ଏବେ ବର୍ତ୍ତମାନ ଯେହେତୁ ଆଗରୁ ଯଦି ଦେଖିଥିବେ ବଢିଆ, କିନ୍ତୁ ବର୍ତ୍ତମାନ ଦେଖିକି ପାରିବେନି ତାକୁ, ହେଲା ନାହିଁ? ଆଉ ସନ୍ଧି ବି ସ୍ୱର ସନ୍ଧିଟା ଦେଖନ୍ତୁ। କ୍ରିୟା ତ ନିହାତି, କ୍ରିୟା ନିହାତି ଇମ୍ପୋର୍ଟାଣ୍ଟ, ତାକୁ ଦେଖିକି ଯିବେ। ଯିବାଟା ହିଁ ମ୍ୟାଣ୍ଡେଟୋରି, ଆଉ କିଛି ନୁହେଁ, ଆଉ ବାଟ ହିଁ କିଛି ନୁହେଁ। ହେଲା। ଆଚ୍ଛା, ଦେଖନ୍ତୁ କଣ କହିଲେ ମେଥ। ମେଥର ଏଉଠୁ ହିଁ ପରୀକ୍ଷାରେ ପଡିବ। ମୁଁ ଆଜି ବି କହିଛି, ଆଜି ବି କହୁଛି। ପରୀକ୍ଷା ଯେବେ ଷ୍ଟାର୍ଟ ହେଲା, ସିଲାବସ ଯେତେବେଳେ ମୁଁ ଡିସ୍କସନ କରିଥିଲି ବି କହିଥିଲି। ଦେଖନ୍ତୁ, CISI ଉପରେ ଆଉ କେବଳ ଫର୍ମୁଲା ରିଭିଜନ କରିକି ଯାଆନ୍ତୁ, ଫର୍ମୁଲା ଆଉ ହାଲକା ଫୁଲକା ସବୁ ଛୋଟ ଛୋଟ ଡାଟା ଅନୁସାରେ। ଆଚ୍ଛା, ଯଦି ମତେ କହିବେ ଟ୍ରିଗୋନୋମେଟ୍ରି ଉପରେ ବି ଗୋଟେ କ୍ଲାସ ନେଇ ଆସିବି ମୁଁ ଟ୍ରିଗୋନୋମେଟ୍ରି ଉପରେ, କାରଣ ବାରମ୍ବାର ପରୀକ୍ଷାରେ ପଡୁଛି ଟ୍ରିଗୋନୋମେଟ୍ରି। ହାଲକା ଫୁଲକା ସ୍ମଲ ସ୍ମଲ କ୍ୱେଶ୍ଚନ ଟ୍ରିଗୋନୋମେଟ୍ରି ଉପରେ ପଡୁଛି, ଯଦି କହିବେ ମୁଁ ଆଲୋଚନା କରିଦେବି। ଆଚ୍ଛା, profit and loss, percentage, partnership, ଏଇ ଯେତିକି ମୁଁ ଲେଖିଛି ସବୁ ଇମ୍ପୋର୍ଟାଣ୍ଟ ଡିଅର, ଗୋଟିଏ ବି ଛାଡ଼ି ପାରିବେ ନାହିଁ। ସବୁ ପାର୍ଟରୁ କ୍ୱେଶ୍ଚନ ପରୀକ୍ଷାରେ ପଡୁଛି। କାମ ଏଇଆ, ଘଣ୍ଟେ 2 ଘଣ୍ଟା ହାତରେ ରଖନ୍ତୁ, ପୁରା ଫର୍ମୁଲା ଖାଲି ରିଭିଜନ କରି କରିବା ପଳାନ୍ତୁ, ଦେଖିବେ ପରୀକ୍ଷା ଭଲ କରିକି ପଳେଇ ଆସିବେ। କ୍ଲିୟର? ମ୍ୟାଥ ନିହାତି ଏତିକି ପଢିକି ଯିବେ, ଟ୍ରିଗୋନୋମେଟ୍ରିକୁ ଇନକ୍ଲୁଡ କରିକି ଟ୍ରିଗୋନୋମେଟ୍ରି ଫର୍ମୁଲା ଗୁଡାକ ହିଁ ଦେଖିକି ଯିବେ ଡିଅର। ଆଉ ରହିଲା ଇଂଲିଶ। ଦେଖନ୍ତୁ, ଇଂଲିଶର ଯୋଉ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ତ ପଡୁଛି, ଆଉ ଗୋଟେ କଣ କହିଲେ ଅନସିନ୍ ପେସେଜ ପକଉଛି। ସେଇଭଳିଆ ପେସେଜ ଗୋଟେ ଥିବ ଓଡ଼ିଆ ଭଳିଆ, ତାକୁ ପଢିବେ, ତା ପାଞ୍ଚଟା କ୍ୱେଶ୍ଚନ କରିବେ, ଆରାମସେ କରିପାରିବେ। କ୍ଲିୟର? ଆଚ୍ଛା, ଆଉ କଣ ନା ପ୍ରିପୋଜିସନ, ଆର୍ଟିକିଲ ଗ୍ୟାରେଣ୍ଟି ପଢିକି ଯିବେ। ଏ କୋଉଠି ବସେଇବେ, ଏନ୍ କୋଉଠି ବସେଇବେ, ଦ କୋଉଠି ବସେଇବେ, ହେଲା କି? ଆଉ ପ୍ରିପୋଜିସନ ସେଭଳିଆ ପଢି ଦେଇକି ଯିବେ ନିହାତି। ଆଚ୍ଛା, ଆକ୍ଟିଭ ପାସିଭ ଉପରେ ବାରମ୍ବାର କ୍ୱେଶ୍ଚନ ପଡୁଛି, ନିହାତି ଦେଖିକି ଯିବେ। ନହେଲେ ଦେଖନ୍ତୁ ୟାର, ଇଂଲିଶର ଆକ୍ଟିଭ ପାସିଭ ଉପରୁ ଆଉ ଯେମିତିକି ରିପୋର୍ଟେଡ ସ୍ପିଚ, ଡାଇରେକ୍ଟ ଇନଡାଇରେକ୍ଟ ଉପରେ ତ କ୍ୱେଶ୍ଚନ ଆସିବ, ନହେଲେ ସେ ମାନେ କ୍ୱେଶ୍ଚନ କରିବେ କେମିତି? କ୍ଲିୟର? ଆଚ୍ଛା, କଷ୍ଟ ନୁହେଁ, ଇଜି ପଡୁଛି, ବହୁତ ଇଜି ପଡୁଛି, କିଛି ଟେନସନ ନିଅନ୍ତୁ। ଇଂଲିଶ ଯଦି ପଢିଥିବେ ଆରାମସେ ବିନ୍ଦାସଲି ଯାଆନ୍ତୁ। ଜିକେ, କରେଣ୍ଟ ଆଫେୟାର ଏଗୁଡ଼ା ସବୁ ରିଭିଜନ କରିଦେଇକି ଯାଆନ୍ତୁ ଟିକେ। ପାର୍ଟ ଅଫ ସ୍ପିଚ ଉପରେ ଟିକେ ହାଲକା ଫୁଲକା ଦେଖିଦେବେ, ନାଉନ କାହାକୁ, ପ୍ରନାଉନ କାହାକୁ, ଆଡଜେକ୍ଟିଭ, ଭାର୍ବ, କଞ୍ଜକ୍ସନ କାହା କାହାକୁ କହନ୍ତି, ଇଣ୍ଟରଜେକ୍ସନ କାହାକୁ କହନ୍ତି, ଟିକେ ଦେଖିକି ଯିବେ। ସିନୋନିମ୍ ଆଣ୍ଟୋନିମ୍ ଯଦି ପଢିଛନ୍ତି ବଢିଆ, ଯଦି ଏକଦମ ପାଖରେ ଅଛି ଆଉ ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ଯାଆନ୍ତୁ, ଏକ୍ଜାମ ଭଲ ହବ। ଏକ୍ଜାମ ପ୍ରଥମେ ତ ମାଇଣ୍ଡ ଭିତରେ ଏଇଆ ପୁରାନ୍ତୁ ଯେ ଏକ୍ଜାମ ଭଲ ହବ। ଯେତେବେଳେ ସେଇଟା ମନ ମନ ଆସିବ, ସେତେ ପର୍ଯ୍ୟନ୍ତ ଟେନସନର ଫ୍ରଷ୍ଟ୍ରେସନର ରହିବେ ଟିକେ। କ୍ଲିୟର? ତେଣୁ ବର୍ତ୍ତମାନ କାମ ଏଇଆ ରହିଲା, ଏଗୁଡ଼ା ସବୁ ରିଭିଜନ ଯେତିକି ପାର୍ଟକୁ କହିଲି ତାକୁ ପୁରା ଗେହେରାଇ ସହିତ ରିଭିଜନ କରିକି ଯିବେ। ହଁ, ହେଲା ତ କମ୍ପ୍ୟୁଟର ଅଲମୋଷ୍ଟ ସବୁ କହିଦେଇଛି। କମ୍ପ୍ୟୁଟର ଆଉ ଗୋଟେ ଶୁଣନ୍ତୁ, କିନ୍ତୁ ମେମୋରିକୁ ଛାଡ଼ିବେ ନାହିଁ। ମେମୋରି ଉପରେ କ୍ୱେଶ୍ଚନ ସିଏ ପକେଇଲେଣି, ତେଣୁ ମେମୋରି ଉପରେ ନିଶ୍ଚିତ ପଡ଼ିବ। ମେମୋରି ବେସିକାଲି ଦିଟା ଟାଇପର, କଣ କଣ? ଗୋଟେ ହଉଛି ପ୍ରାଇମେରୀ, ଆଉ ଗୋଟେ ହଉଛି ସେକେଣ୍ଡାରୀ। ମୁଇଁ କହିଛି ସବୁ। ପ୍ରାଇମେରୀ ଫେର ସବ୍ କାଟାଗରାଇଜ କଣ ନା ରାମ ଆଉ ରମ୍ର, ରମ୍ ଆଉ ରାମର। ଏକୁ ଦେଖି ଦେଇଯିବେ, ରାମର ଫୁଲ ଫର୍ମ କଣ, ରମ୍ର ଫୁଲ ଫର୍ମ କଣ। କ୍ଲିୟର? ରମ୍ ହଉଛି କେବଳ ମାନେ କଣ କହିଲେ ରିଡ୍ ଓନ୍ଲି ମେମୋରି, କେବଳ ପଢିବେ ତାକୁ, ତାପରେ ରାଇଟ୍ କରିପାରିବେନି। ରାମ ହଉଛି କଣ ନା ଜାଣିଥିବେ କଣ, ହେଲା କି ନାଇଁ? ଆଚ୍ଛା, ତ ସେଇଭଳିଆ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ। ଏଇ ରାମ ଫେରେ ସବ୍ କାଟାଗରାଇଜ କଣ ନା ଦିଟା କ୍ୟାଟାଗୋରୀ କରାହଉଛି। ଗୋଟେ ହଉଛି static RAM, static random access memory, ଆଉ ଗୋଟେ ହଉଛି D RAM, Dynamic random access memory. Static RAM କ'ଣ, ଡାଇନାମିକ ର୍ୟାମ୍ କ'ଣ, ସବୁ କହିଛି। ବାକି ଏତେ ଡିପଲି ତ ପରୀକ୍ଷାରେ ପଡୁନି, ସେଥିପାଇଁ ଷ୍ଟାଟିକ୍ ର୍ୟାମ୍ ଆଉ ଡିଟେଲ ତା ଉପରକୁ ଆଉ ଯାଉନି ଯେ ମଲ୍ଟିପୁଲ ଟ୍ରାଞ୍ଜିଷ୍ଟର ଥିବ, ଗୋଟେ କ୍ୟାପାସିଟର ଥିବ, ଦରକାର ନାହିଁ। କିନ୍ତୁ ପଢିକି ହିଁ ରେଡି ରହିଥିବା ଦରକାର, କାରଣ ସିଜିଏଲ ବି ତ ଅନେଇଛି, ବୁଝିଲେ କି ନାଇଁ? ଆଚ୍ଛା, ସେକେଣ୍ଡାରୀ ସେଭଳିଆ କ'ଣ? ସେକେଣ୍ଡାରୀ ସେଭଳିଆ ମ୍ୟାଗ୍ନେଟିକ୍ ଟାଇପ୍ ମେମୋରି ଅଛି, ଅପ୍ଟିକାଲ ମେମୋରି ଅଛି, ଇଲେକ୍ଟ୍ରୋନିକ ମେମୋରି ଅଛି। କ୍ଲିୟର? ଆଚ୍ଛା, ରମ୍ ସେଭଳିଆ ଯୋଉ read only memory, P ROM ଅଛି, ଇପି ରମ୍ ଅଛି, ଡବଲ ଇପି ରମ୍ ଅଛି। ତ ଏଇଗୁଡ଼ା ଟିକେ ଡିସ୍କସନ କରିକି ମନ ଭିତରେ 15 ମିନିଟ୍ ଖଣ୍ଡେ ପଢିଦେବେ ଏଇଗୁଡ଼ା ଟିକେ। ଆଉ କ'ଣ କମ୍ପ୍ୟୁଟରରେ ପଢିବେ ଯେ OSI model। OSI model mandatory, ହେଲା କି ନାଇଁ? ଟୋଟାଲ କେତେଟା ଲେୟାର, ଯେମିତିକି ସାତଟା ଲେୟାର, ତାର ହାର୍ଟ ଅଫ the layer କାହାକୁ କହନ୍ତି, କୋଉ ଲେୟାରରେ କ'ଣ ହୁଏ, ପ୍ରଥମ ଲେୟାର କ'ଣ କହନ୍ତି, ଲାଷ୍ଟ ଲେୟାର କ'ଣ କହନ୍ତି, ତ ସବୁ ଜିନିଷ ଟିକେ ଟିକେ ରିଭିଜନ କରିଦେଇକି ଯିବେ ଟିକେ। ବୁଝିହେଲା? କ୍ଲିୟର? ଆଚ୍ଛା, ଏଇଆ ଥିଲା କ୍ଲିୟର କଟ୍ ଆଲୋଚନା। ଯେହେତୁ ବହୁତ ସାରା ମେସେଜ ଆସୁଛି କି ସାର୍ ଡିସ୍କସନ କରନ୍ତୁ, ଡିସ୍କସନ କରନ୍ତୁ, ସେଥିପାଇଁ ସେମିତି ତ ମୁଁ ଆଲୋଚନା କରୁନି ଏକଦମ ଡିପଲି, ହାଇ ଫାଇ we ତ କରୁନି। ଖାଲି ଯୋଉଗୁଡ଼ା କହୁଛି ସେଇ ପଏଣ୍ଟ ଗୁଡ଼ା ଟିକେ ନଜର ରଖିବେ ଆଉ ପଢିକି ଯିବେ, ଦେଖିବେ ପରୀକ୍ଷା ବହୁତ ଭଲ ହବ। ହଉ, ନେକ୍ସଟ ସେ ପାଇଁ ସବୁ ଅଲ୍ the best dear. ବଢିଆ ସେ ପଢନ୍ତୁ, ବିନ୍ଦାସଲି ପଢନ୍ତୁ। ରହିଲି dear, love you, all the best.